ବର୍ତ୍ତମାନର ବଡ଼ ଖବର, କୂଅରୁ ମିଳିଲା ଯୁବକଙ୍କ ମୃତଦେହ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ସାନ୍ଦାପଶି ପାଟଣା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। କୂଅରୁ ମିଳିଲା ଯୁବକଙ୍କ ମୃତଦେହ। ଉଦ୍ଧାର ମୃତକ ଜଣକ ହେଉଛନ୍ତି ଦୁଃଖବନ୍ଧୁ ସାହୁଙ୍କର ଏକମାତ୍ର ପୁତ୍ର ଦୀପକ ସାହୁ, ବୟସ 35। ଗତକାଲି RD office ପରିସରରେ ସାଙ୍ଗମାନଙ୍କ ସହ ଭୋଜି କରିବା ପାଇଁ ଆସି ଆଉ ଫେରିନଥିଲେ। ବହୁ ଖୋଜାଖୋଜି ପରେ ଆଜି କୂଅ ଭିତରୁ ମୃତ ଦୀପକର ଗଳିତ ଶବକୁ ଉଦ୍ଧାର କରି ସ୍ଥାନୀୟ ପୋଲିସ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ରାଜନୈତିକକୁ କେନ୍ଦ୍ର କରି ଏଭଳି କାଣ୍ଡ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଗନ୍ଦିଆ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। Bureau report, Express Odisha.